ମହାରାଷ୍ଟ୍ରରୁ ଆଉ 21 ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ। ଦେଶରେ ମୋଟ ଡେଲ୍ଟା ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା 41କୁ ବୃଦ୍ଧି। ସେପଟେ ଦେଶରେ 91 ଦିନ ପରେ 50,000 ତଳକୁ ଖସିଲା ସଂକ୍ରମଣ। ଆଜି 42,640 ଆକ୍ରାନ୍ତ, 1167 ମୃତ। ଓଡ଼ିଶାରେ 3000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 2957 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 408 ଆକ୍ରାନ୍ତ, ଦିନକରେ 38 ଆକ୍ରାନ୍ତ ମୃତ। ବାଲେଶ୍ୱର, ଖୋର୍ଦ୍ଧା, କଟକ ଏବଂ ଯାଜପୁରରେ ଦୈନିକ ସଂକ୍ରମଣ କଣ୍ଟ୍ରୋଲ ଚିନ୍ତା। ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ଓରା ଗାଁରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଗାଁ ଦାଣ୍ଡରେ ଗଡ଼େଇ ତଡ଼େଇ ପିଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜମିଜମା ବିବାଦରୁ ଆକ୍ରମଣ ସନ୍ଦେହ, ପୁଲିସର ତନାଘନା। ସମ୍ବଲପୁର ଧନୁପାଲିରେ କୁକୁର ମାରି ଜଣେ ଗିରଫ। ବୁଲା କୁକୁର ଗୋଡ଼ାଇଲା ବୋଲି ପିଟି ପିଟି ମାରିଦେଲେ ଅବସରପ୍ରାପ୍ତ ବିଏସ୍ଏନ୍ଏଲ୍ କର୍ମଚାରୀ। ପିପୁଲ ଫର୍ ଆନିମଲ ପକ୍ଷରୁ ଏତଲା ପରେ ଗଲେ ଜେଲ୍। 2024 ପାଇଁ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦ୍ୱିତୀୟ ଥର ଲାଗି ଶରଦ ପାୱାରଙ୍କୁ ଭେଟିଲେ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଆଜି 15 ବିରୋଧୀ ଦଳ ନେତାଙ୍କ ବୈଠକ। ତୃତୀୟ ମୋର୍ଚ୍ଚା ଗଠନ ନେଇ ଆଲୋଚନା ସମ୍ଭାବନା। ମମତାଙ୍କ ରହିଛି ସମର୍ଥନ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ କଟକଣା ଲାଗୁ। ସେପଟେ ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଥମ ଭୂଇଁ ଉଠାଇଲେ ଭୋଇ ସେବକ। ଏ ବର୍ଷ ହେବନି ଅମରନାଥ ଯାତ୍ରା। କରୋନା ମହାମାରୀ ପାଇଁ ଯାତ୍ରା ବାତିଲ କଲେ ଜମ୍ମୁ କାଶ୍ମୀର ସରକାର। ପାରମ୍ପରିକ ନୀତି ଅନୁଯାୟୀ ହେବ ପୂଜାର୍ଚ୍ଚନା। ଅନଲାଇନରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ସକାଳ ସନ୍ଧ୍ୟା ଆଳତି।